ଦୁଇଦିନିଆ ବଲାଙ୍ଗୀର ଗସ୍ତ ସାରି ଭୁବନେଶ୍ୱରକୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫେରିବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ବିକାଶ ତଥା ଆଗକୁ କ'ଣ ଭିଜନ ରହିଛି ସେ ନେଇ ସୂଚନା ଦେଇଛନ୍ତି। ଆଗରୁ ବଲାଙ୍ଗୀରକୁ ଅବହେଳା କରାଯାଇଥିବା ଅଭିଯୋଗ କରିଛନ୍ତି। ଯାହା ସମସ୍ୟା ରହିଛି ସେସବୁକୁ ପ୍ରାଧାନ୍ୟ ଦିଆଯିବ, ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ 100% ସୁବିଧା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ବର୍ଷେ ଭିତରେ ବଲାଙ୍ଗୀର ଖୋର୍ଦ୍ଧା ରେଳଲାଇନ୍ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବଲାଙ୍ଗୀର ଜିଲ୍ଲା ଦାଦନ ମୁକ୍ତ ହେବ। ନୂଆ ଇଣ୍ଡଷ୍ଟ୍ରି ମଧ୍ୟ ଏଠାରେ ତିଆରି ହେବ। ସରକାରଙ୍କର ନଜର ରହିଛି ମହାନଦୀ ବିବାଦ ଘଟଣା ଉପରେ। ଦୁଇଥର ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରାଯାଇସାରିଛି। ଆନିକଟ ବ୍ୟାରେଜ କିଭଳି ତ୍ୱରାନ୍ୱିତ ହେବ ସେ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ବିଭିନ୍ନ ବିଭାଗର ସମୀକ୍ଷା ପରେ ଏ ଜିଲ୍ଲାକୁ କିଭଳି ଭାବରେ ପ୍ରାଥମିକତା ଦିଆଯିବ, ବିକାଶ କ୍ଷେତ୍ରରେ ଆଗକୁ ଆସିବ, ଆଉ ସେଥିପାଇଁ ମଧ୍ୟ ଆମ ସରକାର ଆସିଲା ପରେ ବିଗତ ଦିନରେ ଏବଂ 4 ମାସ ଭିତରେ ଅନେକ ଯୋଜନାକୁ ହାତକୁ ଆମ ସରକାର ନେଉଛନ୍ତି। ତାହା ଭିତରେ ଗତକାଲି ବିଶେଷ କରିକି ବଲାଙ୍ଗୀର ଜିଲ୍ଲାର ଆପଣଙ୍କର ବେଲପଡ଼ା ବ୍ଲକ ଅଛି, ଲୋଇସିଙ୍ଗା ଅଛି, ଆପଣଙ୍କର ଟିଟଲାଗଡ଼ ଅଛି, ପାଟନାଗଡ଼ ଅଛି ଏବଂ ତା ସହିତ ମଧ୍ୟ ବଲାଙ୍ଗୀର ଜିଲ୍ଲାର ସବୁ ଅଞ୍ଚଳକୁ କିଭଳି ଭାବରେ ଆମର ପ୍ରାଧାନ୍ୟ ଦିଆଯିବ, ବିକାଶର ଧାରାକୁ ବଢ଼ାଯିବ ଏବଂ ସେଥିରେ 890 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରାଗଲା ଏବଂ ଶିଳାନ୍ୟାସ କରାଯିବା ସହିତ ମଧ୍ୟ ଶ୍ରୀ ଗଣେଶ କରାଗଲା, ଅର୍ଥାତ୍ ଉଦ୍ଘାଟନ କରାଗଲା। ଏଥିରେ ବିଶେଷ କରିକି ବଲାଙ୍ଗୀର ଜିଲ୍ଲା ଅନେକ ସମୟରେ ଶୁଖା ପଡ଼େ, ଅର୍ଥାତ୍ ବର୍ଷା ମଧ୍ୟ ଅଭାବୀ ରୁହେ ଏବଂ ସେଥିପାଇଁ ଜଳସେଚନର ବ୍ୟବସ୍ଥା, ଚେକ୍ ଡ୍ୟାମ୍, ବିଭିନ୍ନ ଜାଗାରେ ଡ୍ୟାମ୍ କରିବା, ଡିପ୍ ବୋରୱେଲ୍ କରିବା, ଅନେକ ଯୋଜନା ଗୁଡ଼ିକ ମଧ୍ୟ ବହୁ ଦିନରୁ ଯୋଜନା ହେଇଥିଲା ପରେ ମଧ୍ୟ କାମ ସେହି ଅନୁସାରେ ତ୍ୱରାନ୍ୱିତ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ତାକୁ ଆଧାର କରି ଏଥିରେ ବିଶେଷ କରିକି ଜଳସେଚନ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ସେତୁ ନିର୍ମାଣ, ସଡ଼କ ନିର୍ମାଣ ଭଳି 83ଟି ପ୍ରକଳ୍ପ ଏଥିରେ ରହିଛି ଏବଂ ତାକୁ ଫୋକସ୍ କରାହେଇଛି। ଆଗାମୀ ଦିନରେ କିଭଳି ଭାବରେ ଏ ଜିଲ୍ଲାକୁ ବିକାଶର ଧାରା ତ୍ୱରାନ୍ୱିତ କରାଯିବ ସେଥିପାଇଁ ଗୁରୁତ୍ୱ ଆରୋପ କରାଯାଉଛି। ସରକାର ସଚେତନ ଅଛନ୍ତି ଏବଂ ତାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଆଲୋଚନା ଜାରି ରହିଛି। ମୁଁ ନିଜେ ଦୁଇଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଲା ପରେ ଆଲୋଚନା କରିସାରିଛି। ଏଣୁ ଆଗାମୀ ଦିନରେ ମହାନଦୀ ଉପରେ କିଭଳି ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସେଥିରେ ଆପଣଙ୍କର ଆନିକଟ କୁହନ୍ତୁ, ବ୍ୟାରେଜ କଥା କୁହନ୍ତୁ ଏବଂ ନଦୀବନ୍ଧ କଥା କୁହନ୍ତୁ, ଯାହା ପ୍ରପୋଜାଲ ସବୁ ଆଗରୁ ଥିଲା ତାକୁ କିଭଳି ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ ତା ଉପରେ ବିଚାରାଧୀନ ଅଛି ଏବଂ ତାହାକୁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଉଛି।